ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ମୁଁ ଏବେ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ଆଉ ଟିକେ ଭଲ ଲାଗୁନି ଦେହ, ପେଟ ଟିକେ ବଥାଳିଆ ଲାଗୁଛି। ତା ଭିତରେ କ'ଣ କରିବା, ଯିବାକୁ ପଡ଼ିବ। ଆଉ ଏପଟେ ମୋ ପୁଅ ଝିଅ ସ୍କୁଲରୁ ପଳେଇଲେଣି। ପଳେଇ ଆସିକି ଦେଖନ୍ତୁ ମୋବାଇଲ ଟିପୁଛନ୍ତି। କ'ଣ ହେଲା? ତାର ଗୋଟେ ସାଇକେଲ ଦରକାର। ସେ ତାର ଗୋଟେ ସାଇକେଲ ପାଇଁ, ମୋ ଝିଅର ଗୋଟେ ସାଇକେଲ ଅଛି କି? ଆଜି କ'ଣ ପହିଲା ସାଇକେଲରୁ? ହାଁ ବାବା, ପହିଲା ସାଇକେଲରୁ ଆଜି ପହିଲ। ସେ ଚଲଉଛି ଆଉ ଇଏ ପଛରେ ବସୁଛି। ତ ଏବେ କହୁଛି ମୁଁ ସାଇକେଲରୁ ପହିନି, ଆଉ ମୋ ପାଇଁ ଗୋଟେ ସାଇକେଲ ଆଣ।
ସାଇକେଲରୁ ପଡ଼ିକି ବି ତଥାପି ତା ମନ ହଉନି, ଆହୁରି କହିବି ମୁଁ ସାଇକେଲ ଚଲେଇବି।
ତାହେଲେ ଗୋଟେ ସାଇକେଲ ଆସୁ। ହାଁ ବାବା, ସାଇକେଲଟା ଆସିବ।
ସେ ମୋ ସାଇକେଲ ଚଲାଉ।
ନହେଲେ କ'ଣ ହଉଛି?
ସେ ମୋ
କି ପାଣି ପିଉଛି। ସାଇକେଲ ଆସିବ ନା ଗୋଟେ?
ସିଏ ମତେ ମାରିବ, ସେଇପାଇଁ ମୁଁ ଆଁ କରି ପିଉଛି।
କ'ଣ କହିଲ?
ମୋ ସାଇକେଲଟା ପୁଅ ନେଇଯା, ମୋର ଗୋଟେ ସାଇକେଲ।
ନା, ତମର ଆସିବ, ତମର ଆସିବ, ତମର ଆସିବ। ତମ ସାଇକେଲ ତମର ଆସିବ, ତମ ସାଇକେଲ ତମର, ବୁଝିଲ? ତାର ଅଛି, ତାର ଆସିବନି। ହଉ।
ମେଡିସିନ ଖାଇଛ ନା?
ହଁ, ମେଡ଼ିସିନ ଖାଇ ଦେଇଛି। ଟିକେ ବଥାଳିଆ ଲାଗୁଛି, କ'ଣ କରିବା। ହଉ, ଚାଲିନି। ତ ପୁଅ ଝିଅ ମୋର ସ୍କୁଲ ପଳେଇଲେଣି। ମୁଁ ଟିକେ ଆଜି ଲେଟ୍ରେ ଯାଉଛି, ଏଥିପାଇଁ ମୋ ଦେହ ଟିକେ ଭଲ ଲାଗୁନି, ମାନେ ପେଟ ଟିକେ ବଥା ରହୁଛି। ତା ଭିତରେ କ'ଣ କରିବା, ଗୋଟେ ଭଡ଼ା ବି ଅଛି, ଗୋଟେ ଲଙ୍ଗ୍ ଭଡ଼ା, ବଢ଼ିଆ ଭଡ଼ା ଗୋଟେ ଅଛି। କାମାକ୍ଷା କହୁଛନ୍ତି ତ, କାମାକ୍ଷା ନଗର ରାସ୍ତାରେ, କାମାକ୍ଷା ନଗର ତା ପଛକୁ କ'ଣ ଅଛି, ମାନେ ଭୁବନରୁ 20 କିଲୋମିଟର ଭିତରେ ତ ଲଙ୍ଗ୍ ଭଡ଼ାଟା ଅଛି। ଆଉ ସେଥିପାଇଁ ଯିବାକୁ ପଡ଼ିବ। ସାଙ୍ଗମାନେ, ସବସ୍କ୍ରାଇବର ଭାଇ ଜଣେ ଫୋନ୍ କଲେ ଆଉ କହିଲେ, ଭାଇ ଗୋଟେ ଭଡ଼ା ଅଛି। ମୁଁ କହିଲି, ଭାଇ କେଉଁଠିକି? ଭାଇ ତୁମ ଭିଡ଼ିଓ ଦେଖୁଛୁ ଆଉ ବହୁତ ଭଲ ଲାଗେ, ତ ଆମର ଗୋଟେ ଭଡ଼ା ଆସ। ମୁଁ କହିଲି, କେଉଁଠିକି? ନା କାମାକ୍ଷା। ଭାଇ କେମିତି କ'ଣ ଯିବ, କେଉଁଠି ଯିବ? ଯାଜପୁର ଯିବ। ତ ଡିଟେଲ୍ସ କହିଲେ। ସିଏ ଆସିଲା ପରେ ତାଙ୍କ ସହିତ କଥା ହେବା, କ'ଣ କ'ଣ ଜିନିଷ ଅଛି, ଭଡ଼ା ଲୋଡ଼୍ କରିକି ଯିବା। ତ ମୋର ଟିକେ ଲେଟ୍ ହେଇଗଲାଣି ଏବେ, ମାନେ ଯିବା କଥା ନୁହେଁ ଆକ୍ଚୁଆଲି, ସେ ଫୋନ୍ କଲେ ବୋଲିକି ଯିବା କଥା। ମାନେ ଭଡ଼ାଟା କାହିଁ ଛାଡ଼ିବା। ଆଉ ନର୍ମାଲ୍ ଦେହ ଟିକେ ଭଲ ଲାଗୁନି ଆଉ ପେଟଟା ଟିକେ ବଥା ରହୁଛି। ମେଡ଼ିସିନ ଖାଇଦେଲି ଆଉ ଯିବା, ବାହାରିବା। ଚାଲିନି। ହୁଁ, କ'ଣ କହିବ? Bye bye. କ'ଣ କହୁନ ଟିକେ?
ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ।
ବାବା, ତମେ କିଛି କହିବ ନାହିଁ? ସାଇକେଲ ଶିଖୁଛି ତା ଭାଇ ସାଇକେଲ। ବାବା, କ'ଣ କହୁନ ଟିକେ?
ଭଲ ଭଲ ଲାଗିଥିଲେ, ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିଲେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବେ, ମୋ ପୁଅ ନାଇଁ ଗୋଟେ ସାଇକେଲ କେମିତି ଆସିବ। ଆଁ ଲାଗନା, ସେ ତାର ଖେଳୁ। ହଉ, ଦିଅ ମୋ ଜିନିଷ ଦିଅ। ଚାର୍ଜର, ମୋବାଇଲ। କ'ଣ କହିଲ? ହୁଁ, ଆଁ କ'ଣ ସାଇକେଲଟା ଦେଖେ ମୁଁ ଆଗେ, କେଉଁଠି ଏତେ ଛୋଟ ସାଇକେଲଟା କେଉଁଠି ମିଳିବ, ମୁଁ ଦେଖେ ଆଗେ। ଆଉ ସାଙ୍ଗେ ସାଙ୍ଗେ ଆଣିବା ନା, ଏମିତି ପଇସା ସାଙ୍ଗେ ସାଙ୍ଗେ କେଉଁଠି ଅଛି କି? ସାଙ୍ଗେ ସାଙ୍ଗେ ଦୁନିଆ 2-3, 3000, 4000 ପଡ଼ିବ। ହଉ, ଚାଲିନି, ବାଏ ବାଏ।
Bye bye.
ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଆମର ସବସ୍କ୍ରାଇବର ଭାଇ ଜଣେ ଭଡ଼ା ଦେଇଛନ୍ତି। ତ ସେ ଭିଡ଼ିଓ ଦେଖିକି ଫୋନ୍ କଲେ ଆଉ ଫାଇନାଲି ମୁଁ ମାର୍କେଟରେ ପହଞ୍ଚିଛି। ଭାଇ ବି ଆସିକି ମାର୍କେଟରେ ପହଞ୍ଚନ୍ତି। ଭାଇ, ଘର କେଉଁଠି?
ଘର କାମାକ୍ଷାନଗର, ରାଇବୁଲ।
କାମାକ୍ଷାନଗର କେତେ ଦୂର ଜାଣିଥିବେ, ଭୁବନଠୁ ଆହୁରି 18-20 କିଲୋମିଟର ଦୂର। ତ ସେଠୁ ସେ ଭିଡ଼ିଓ ଦେଖନ୍ତି। ଆଉ କେମିତି କ'ଣ ତାଙ୍କ ନମ୍ବର କଲେକ୍ଟ କଲେ?
କେଉଁଝରରୁ ଆସିତ ବେହେରା ଗୋଟେ ସାଙ୍ଗ ଥିଲା। ରାଜୁ ଭାଇ ସବସ୍କ୍ରାଇବର ସିଏ ଥିଲେ ଆଗରୁ।
ସେ ନମ୍ବରଟା କଲେକ୍ଟ ଆଉ ଯାହା ହଉ, ବଢ଼ିଆ ଲାଗିଲା ଭାଇ, ଖୁସି ଲାଗିଲା ଗୋଟେ ଭଡ଼ା ଦେଇଥିବାରୁ।
ନମ୍ବରଟା ଦେଇଥିଲେ।
ପୁଣି ଇଏ ହେଉଛି ଲଙ୍ଗ୍ ଭଡ଼ାଟା। ତ ଆମର ଲୋଡ଼୍ ହେଇଗଲାଣି ଅଲରେଡ଼ି ଗାଡ଼ି।
ଏଠୁ କେତେ କିଲୋମିଟର ହେବ? 60?
60।
ତ ଏଠୁ 60 କିଲୋମିଟର ହେବ, ମାନେ ଭୁବନରୁ 18-20 କିଲୋମିଟର ଭିତରେ। ତ ଚାଲନ୍ତୁ, ବନ୍ଧାବନ୍ଧି ତ ହେଇଗଲାଣି। ଏଟା ଗ୍ରିଲ୍ ଦୁଇଟା ଅଛି, ଗ୍ରିଲ୍ ନା ଗେଟ୍?
ଗେଟ୍।
ମେନ୍ ଗେଟ୍ ଦୁଇଟା ଅଛି। ତ ବନ୍ଧାଛନ୍ଦା ହେଇଗଲାଣି, ଆଉ ଖାଲି ବାହାରିବା ଏଠୁ। ତମେ ବାଇକ୍ରେ ଚାଲିବ?
ଆଜ୍ଞା।
ଭାଇ ଆମର ବାଇକ୍ରେ ଯିବେ, ତ ଆମେ ଅଟୋରେ ବାହାରିବା। ଦୁଇଟା ଷ୍ଟିଲ୍ ଗେଟ୍, ବଢ଼ିଆ ଗେଟ୍ ଦୁଇଟା ଭାଇ ବନେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ବନ୍ଧା ଛନ୍ଦା କମ୍ପ୍ଲିଟ୍। ତ ଆମେ ଏବେ ବାହାରିବା। ଟିକେ ମୁଁ ଲେଟ୍ରେ ଆସିକି ପହଞ୍ଚିଲି ମାର୍କେଟରେ। ଆଉ ଗୋଟେ ଭଡ଼ା ବି ମୁଁ କରିକି ଅଲରେଡ଼ି ଆଇନି ଗୋଟେ। ତାପରେ ଏବେ ଆସିକି ପହଞ୍ଚିଲି। ସେ ବି ଟାଇମ୍ ଦେଇଥିଲେ ମୋତେ, କହିଲେ 2ଟା ବେଳେ ଆସିକି ପହଞ୍ଚିବ। ଏବେ 2ଟା 40 ଭଳିଆ ହେଇଗଲାଣି ଟାଇମ୍। ତ ଏଠୁ ଆମେ କାମାକ୍ଷା ଯିବା। ତ ବାଟରେ ଦେଖିକି ଖାଇବା। ତ ପଖାଳ ମୋର ଅଛି, ବୁଝିଲେ, ଗାଡ଼ିରେ ପଖାଳ ଅଛି, ଭୋକ ବି ଲାଗିଲାଣି। ମୁଁ ଖାଇ ଦେଇଥାନ୍ତି, ସେ ବାରମ୍ବାର ଫୋନ୍ କଲେ। ତ ଜାଣିଥିବେ, ଭଡ଼ା ଯିଏ ଯିବେ ମାନେ କେହି ରଖେଇବେ ନାହିଁ, ସିଏ ଖାଇବା ପିଇବା କେହି ଦେଖନ୍ତିନି। ଆଉ ଲୋଲାର ତ ହେଇଗଲାଣି। ବାଟରେ ଦେଖିକି କେଉଁଠି ଟିକେ ରଖିକି, ଛାଇ ଜାଗା ଦେଖିକି ପଖାଳ ଟିକେ ମାଡ଼ କରିବା। ତାପରେ ନନଷ୍ଟପ୍ ଚାଲିବା ଆମେ ଭୁବନ। ଭୁବନରୁ କାମାକ୍ଷା ନଗର କେତେ କ'ଣ ଟାଇମ୍ ଲାଗୁଛି, ଆଉ ବାକି ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେତେ କ'ଣ ଦେଉଛନ୍ତି ଭଡ଼ା, ଆଉ କେତେ ଦୂର, କ'ଣ ଜାଗା, ସବୁ ସେୟାର କରିବି। ତ ଭାଇ ଆମର ଆଗରେ ଚାଲିଛନ୍ତି, ଆମେ ପଛରେ। ତ ଆପଣମାନେ ଯିଏ ବି ଦେଖୁଛନ୍ତି, ଏମିତି ଫୋନ୍ କରିକି ଭଡ଼ା ଗୋଟେ ଗୋଟେ ଦିଅନ୍ତୁ ରାଜୁ ଭାଇକି, ଆଉ କମେଣ୍ଟ କରିକି ବି ଜଣାନ୍ତୁ କ'ଣ କେମିତି ଭଡ଼ା, କେଉଁଠି ଭଡ଼ା, କ'ଣ ଜିନିଷ ଯିବ। ଇଏ ବି ଏମିତି ଭିଡ଼ିଓ ଦେଖିକି ଭାଇ ଆମର। ସାଙ୍ଗମାନେ, ଜୋରଦାର ଭୋକ ଲାଗିଲାଣି, ଆଉ ପଖାଳ ଟିକେ ଖାଇବା। ପଖାଳ ମୁଁ ସବୁ ରେଡ଼ି କରିସାରିଲିଣି ମୋର ଆଇଟମ୍। ଆଉ ଦେଖନ୍ତୁ, ମୁଁ ଏମିତି ରାସ୍ତା କରେ ଲଗେଇ ଦେଇଛି ମୋ ଗାଡ଼ି। ଆଉ ଏଇଟା ଗୋଟେ ବଢ଼ିଆ ଗଛ ଅଛି, ବୁଝିଲେ, ସେ ଗଛ ପାଖରେ ମୋର ଗାଡ଼ି ଲାଗିଛି। ଆଉ ମୋର ପଖାଳ ପାଇଁ ସବୁ ରେଡ଼ି କରିସାରିଲିଣି, ବୁଝିଲେ। ପଖାଳ, ସୁନସୁନିଆ ଶାଗ ଭଜା, ଆଳୁ ବାଇଗଣ ଦଳା, ଆଉ ଏପଟେ ବାଇଗଣ ରିଙ୍ଗ ଟିକେ ଅଛି। ଓହ, ଭାବୁଥିଲି ଗୋଟେ ORS juice ପିଇମି ବୋଲିକି, ଲିକ୍ୱିଡ଼ ବାଲା ଯେଉଁ ଆସୁଛି। ମାନେ ଆଗରେ ଭାବୁଥିଲି ପିଇମି ବୋଲି, ନା ପଖାଳ ତ ଅଛି, ପଖାଳ ଟିକେ ଖାଇଦେବା। ବହୁତ ଭୋକ ଲାଗୁଥିଲା ନା, ସେଇଥିପାଇଁ ଭାବୁଥିଲି। ମାନେ ଏଇ ଯେଉଁ ତୋରାଣୀ ଟିକେ ପିଇଦେଲେ, ତୋରାଣୀ ଟିକେ ପିଇଦେଲେ କି ORS liquid ତାଠାରୁ କମ୍ ପଡ଼ିବ। ମାନେ ପଖାଳ ତୋରାଣୀ ଠାରୁ ORS liquid କମ୍ ପଡ଼ିବ। ବହୁତ ସୁନ୍ଦର।
ଖରା ଦିନ କିଛି ଦରକାର ନାହିଁ, ବୁଝିଲେ? ପଖାଳ ଟିକେ ଥିବ ଆଉ ତା ସହିତ ଶାଗ ଟିକେ ଥିବ, ଦଳା ଟିକେ ଥିବ, ଯାହା ଟିକେ ଏମିତି ଆଇଟମ୍ ଟିକେ ଥିବ। ତ ସାଙ୍ଗମାନେ, ଖିଆପିଆ କମ୍ପ୍ଲିଟ୍। ଏବେ ବାହାରିବା ଡାଇରେକ୍ଟ ଭୁବନ, ଆଉ କେଉଁଠି ରୁହା ରୁହି ନାହିଁ, ପୁରା ଡାଇରେକ୍ଟ ସେଠି ପହଞ୍ଚିବା ଆଉ ସେଠି କଥା ହେବା। ଖାଇଲି ଯେ ଖାଇବା ବଢ଼ିଆ ଥିଲା। ଆଉ ସବୁଦିନ ଟିକେ ଲେଟ୍ ହେଇଯାଉଛି ଖାଇବା, ଦେହ ଖରାପକୁ ପେଟ ଖରାପକୁ ଟାଇମିଂ ଟିକେ ରହୁନି, ଭଲ ଲାଗୁନି। କ'ଣ କରିବା, ଯେତେବେଳେ ଯାହା ହେବା କଥା ହେବ ଆଉ ଯେତେବେଳେ ଯାହା ମିଳିବା କଥା ମିଳିବ, କିଛି କହିହେବ ନାହିଁ, ଯାହା ହେଲା ହେଲା। ତ ଚାଲନ୍ତୁ ଡାଇରେକ୍ଟ ଆମେ ଭୁବନରେ ପହଞ୍ଚିବା। ଆଉ ସେଠି ପୁରା ଗାଁ ରାସ୍ତାଟା। ଖତରନାକ ଆମ୍ବ ହେଇଛି ଏ ଗଛଟାରେ, ଆମ୍ବ ଖତରନାକ ଆମ୍ବ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଜାଗା ପାଖରେ, ମାନେ ଯେଉଁଠି ଜିନିଷଟା ରହିବ ଏଇଠି ରହିବ ବୋଧେ। ସେଇଟାରେ ରହିବ। କେଉଁଠି ମାଉସୀ ଜିନିଷ କେଉଁଠି ରହିବ? ଏଇଠି ରଖିଦେବ ତ? ହଉ, ଠିକ୍ ଅଛି। କ'ଣ ତାଙ୍କ ଘରେ ରଖିବେ? ଓକେ। ତ ମୋ ଦେହ କ'ଣ ହେଇଗଲାଣି ଏଠିକି ଆସିକି ପହଞ୍ଚିକି। ଓଫ୍, ରାସ୍ତା ଭୁବନ ବନ୍ଦ ରାସ୍ତା ଠିକ୍ ଥିଲା, ଭୁବନରୁ ପୁରା ଗୋଟେ ଗାଉଁଲି ରାସ୍ତାରେ 10-12 କିଲୋମିଟର ପୁରା ଆସିଲେ ପୁରା ଖତରନାକ ରାସ୍ତାଟା। ଭାଇ, ଏ ଗାଁ ନାଁଟା କ'ଣ?
ରାଇବୁଲୁ।
ରାଇବୁଲୁ। ତ ବର୍ତ୍ତମାନ ମୁଁ ଅଛି ରାଇବୁଲ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରାଇବୁଲ। ତ କିନ୍ତୁ ପୁରା ପ୍ରପର୍ ମୁଁ ଢେଙ୍କାନାଳ ଯାଇପାରୁନି। ତ ବହୁତ ଇଚ୍ଛା ଗୋଟେ ଭଡ଼ା କେମିତି ଢେଙ୍କାନାଳ ପାଇଁ, କିନ୍ତୁ ମିଳୁନି। ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ମିଳୁଛି, କିନ୍ତୁ ପୁରା ପ୍ରପର୍ ଢେଙ୍କାନାଳ ସିଟିକୁ ମିଳୁନି। ଓକେ, ତ ସନ୍ଧ୍ୟା ବି ହେଇଗଲାଣି। ଆଉ ଏଠି ଭାଇଙ୍କର ତାଙ୍କ ଜିନିଷ ସବୁ ଏଠି ରଖିଲେ, ବୁଝିଲେ। ତାପରେ ଆମ ଭଡ଼ା ଦେବେ, ଭଡ଼ା ଦେଲା ପରେ ଆମେ ଏଠୁ ବାହାରିବା। ଭଡ଼ାଟେ ଦେଲେ ଭାଇ, ଆମର ସବସ୍କ୍ରାଇବର ଭାଇ, ଭିଡ଼ିଓ ବି ଦେଖନ୍ତି। କେମିତି ଲାଗେ ଭିଡ଼ିଓ ଭାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଜ୍ଞା।
ଭାଇ ଆମର ପରିଶ୍ରମ କଲେଣି ଆଉ ଆମକୁ ବି ବହୁତ ପରିଶ୍ରମ କରେଇଲେ, ବୁଲେଇ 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 ବହୁତ ଖୁସି ଲାଗିଲା। ଓକେ, ଚାଲିଲି ଭାଇ, ପୁଣି ନେକ୍ସଟ ଦେଖା ହବ। ଆଉ ଭଡ଼ା ଆସିଲେ କଲ୍ କରିବ।
ଆଜ୍ଞା।
ଚାଲ। ଆମ ORS liquid ଗୋଟେ ଆଣିଲି, ଆଉ ଲସି ଗୋଟେ, ଆଉ କଦଳୀ ଟିକେ ଅଛି। ଦେଖନ୍ତୁ, ଏଇ ପାଖରେ ଯେଉଁ ଦୋକାନ ସେଇଠୁ ନେଇକି ଆଇଲି। ଜଳଖିଆ ବି ସେଇଠି ମିଳୁଛି, ବରା ଫରା ସବୁ ମିଳୁଛି। ଆମକୁ ତ ଖାଇବାର ନାହିଁ, ଆପଣମାନେ ଜାଣିଥିବେ, ମାନେ ପେଟ ଖରାପ। ବାକି ଏଇ ଟିକେ ORS liquid ଟିକେ ପିଇଦେବା ଆଉ କଦଳୀ ଟିକେ ଖାଇଦେବା। ଓହୋ, ବଢ଼ିଆ ଲାଗୁଛି। ଏଇଠୁ ପୁରା ଗୋଟେ 10-12 କିଲୋମିଟର ସେ ଗାଁଟା, ବରେଇ ନା କ'ଣ ଏମିତି ଗୋଟେ, ବରେଇ ରାଇ ନା କ'ଣ ଏମିତି। ତ ଏଇଠୁ ଯେଉଁ ଭଡ଼ାଟା ଯାଇଥିଲି NHରୁ 10 କିଲୋମିଟର ଥିଲା। ରାସ୍ତା ଏତେ ଖରାପ କୁହନ୍ତୁନି, ପୁରା ଅବସ୍ଥା ଖରାପ ହେଇଗଲା। ଯାହା ହଉ, ଭାଇ ଆମର ଭିଡ଼ିଓ ଦେଖିକି ଗୋଟେ ଭଡ଼ା ଦେଲେ, ସେଇଟା ବି ବହୁତ ଖୁସି ଲାଗୁଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବାକି ଢେଙ୍କାନାଳ ପୁରା ମାନେ ମାର୍କେଟ ଉପରକୁ ଭଡ଼ା ବହୁତ ଥର ଚାହିଁଲିଣି ଯିବା ପାଇଁ, ମାନେ ଭଡ଼ା ଆସୁନି। ଆଉ ଆପଣମାନେ ବି ଦେଖୁଛନ୍ତି ଯେଉଁମାନେ ଢେଙ୍କାନାଳରୁ, ଆଉ ଆପଣମାନଙ୍କ ଏରିଆକୁ ଗୋଟେ ଯାଜପୁରଠୁ ଭଡ଼ା ଦିଅନ୍ତୁ ନିହାତି। ଆପଣମାନଙ୍କ ଏରିଆରେ ଯାଇକି ଗୋଟେ ଭଡ଼ା ଫଡ଼ା କରିକି ଆସିଲେ ଟିକେ ଭଲ ଲାଗିବ। ଆଉ କାହିଁକି ନା ବହୁତ ଦିନ ହେଲା କମେଣ୍ଟ ବି ଆସୁଛି, ଭାଇ ଢେଙ୍କାନାଳ ଢେଙ୍କାନାଳ ଆସ, ଢେଙ୍କାନାଳ ଆସ, କିନ୍ତୁ ଢେଙ୍କାନାଳକୁ ଭଡ଼ା ମିଳୁନି। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଛି, କିନ୍ତୁ ପୁରା ଟାଉନ୍ ଉପରେ ନାହିଁ। ଆହୁରି ଏଇଠୁ ତ ଢେଙ୍କାନାଳ ବହୁତ ଦୂର ଅଛି।
A few hours later.
କ'ଣ ହେଲା? କିଏ ଡାକିଲେ? କିଏ ଡାକିଲେ? ତମେ ବା। ଭଲ ସବୁ? ହୁଁ, ବଢ଼ିଆ।
एक नंबर। क्या करते हो उधर?
କଣ?
କାହିଁକି?
ଏଇଟା କଣ?
ଏ କଦଳୀ।
କି?
ପଡ଼ିବ ପଡ଼ିବ। ଏ ମୁଁ ଖାଇବାକୁ ଆଣିଥିନି, ଖାଇଛି, ଆଉ ଅଛି ଦୁଇଟା। ଖାଇବ ନା କଦଳୀ?
ଏଇଟା କଣ?
ଏଟା ଗୋଟେ ବିଲ୍ଟେ।
କି ବିଲ୍?
ଏଟା ଗୋଟେ ବିଲ୍ ଗୋଟେ। ଧର ଦିଦି।
ଚାଲୁନି କଣ?
ଦିଦି।
ଦିଦି ଶୋଇପଡ଼ିଲେ।
ଶୋଇପଡ଼ିଲାଣି? କ'ଣ ସବୁଦିନ ଶୋଇପଡ଼ୁଛି ନା? ଚାଲ ଚାଲ ଚାଲ, ଧର, ତଳକୁ ଚାଲ। ନିଚେ ଉତାର। ନିଚେ ଉତାର।
ମୁଁ ଭାବିଲି ଜଟା ଆଣନ୍ତି କଣ ନା କଣ।
ସେ କଦଳୀ ଆଣିଛି।
ଆଉ ଜୋତା ଆଣିଛ ନା?
ଓ ଜୋତା?
ହଁ।
କ'ଣ ଜୋତା?
ଏଇ ଯୋଉ।
ଜୋତା ବା ତମର ଦି ହଳ ଅଛି।
ବାବା ନୁହଁ ନା, ଆଉ ହଳେ ନୁହଁ ନା, ସେଇଟା ଛିଣ୍ଡି ଯାଇଥିଲା, ଆଉ ଗୋଟେ ଆଣିଲ, ସେଇଟା ପୁରା ଅଳିଆ ହେଇଯାଇଛି।
ଅଳିଆ ହେଇଯାଇଛି?
ଏଇଟା କାଦୁଅ ହେଇଯାଇଛି।
ଆଉ ସଫା କରିଦଉନ।
ମା ସଫା କରିତେ ସାରିନି।
ସଫା କରୁନ, ତମେ ନିଜେ ସଫା କରିଦଉନ।
ସାବୁନ ମାରିକି ନା?
ହଁ, ସର୍ଫ ପକେଇକି ସଫା କରିଦବ।
ଛାଡ଼ିବ ନା?
ହଁ, ଛାଡ଼ିଯିବ।
ସେ କହିନାହାନ୍ତି ନା?
ହଁ।
କହିନାହାନ୍ତି ନା ସେଇ ଲୋକ?
ହଁ।
ମୁଁ କହିଲି।
କହିଲେ ସର୍ଫ ପକେଇକି ସଫା କରିଦେଲେ ଛାଡ଼ିଯିବ। ହେ, ଏବେ ଦିଦି ବସିଛି ବାବା। ଏଇ।
ଦିଦି।
ଆଜ୍ଞା, ଏ ବସିଛି ଚେୟାରରେ। ମାମା ମା ଯୋଉ ମା ତାର ଦି ଜଣ ନାକ ବସିଛନ୍ତି। ହାଇ।
କଣ କଥା ଉଠଲ କଣ ନା କଣ?
ହଁ।
କଥା ଉଠିଲେ।
ଆଉ ତମେ କେତେ ଗାଲୁଆ ବାବା।
ମୁଁ ତ ମିଛ କଥା କହୁଥିଲେ, କଥା ଉଠିଲେ।
ତମେ କହିଲ କେମିତି? କହିଲ ଯୋଉ ଶୋଇପଡ଼ିଛି ମା କଟି। ମିଛୁଆଟା।
ଶୋଇଥିଲା, ପୁଣି ଉଠିକି ଆସିଲା, ପୁଣି ଗାଡି ଚକା ଶୁଭିଲା।
ଗାଡ଼ି ସାଉଣ୍ଡ ଶୁଣିଲେ ସିଏ ତ ଉଠିବା ଲୋକ ନିଏ। ଚାଲ ଚାଲ, ମୁଁ ଦିଦିକି ପଚାରିବି, ସତ କହିବ। ଚାଲ ଚାଲ। ଯାଇ କହିଲେ, ମୁଁ କହିଲି ଦିଦି କୁଆଡ଼େ ଗଲା? କହିଲା ଦିଦି ବା ଶୋଇଛି। ମୁଁ ବା ଦେଖିଲା ବେଳକୁ ତମେ ଏଠି ବସିଥିଲ।
ଶୋଇଥିଲି, ପୁଣି ଉଠିଲି, ପୁଣି।
ଶୋଇଥିଲ କୋଉଠି? ଜାଣିଲ କେମିତି ମୁଁ ଆଇନି ବୋଲି?
ଯିବନି କି?
ତାର ନିଦରେ ଶୋଇନଥିଲ। ଆଉ ଦିଅ ଦିଦି, କଦଳୀଟା ଦିଅ ବାବା।
ମୁଁ ତାକୁ ଦେବିନି।
ଦବନି?
ନା।
ତମେ ଖାଇଦବ?
ହଁ, ମୁଁ ତାକୁ ତମକୁ ଦିଟା ଦେବି, ଆକୁ।
କେତେଟା କଦଳୀ ଅଛି? ତିନି ଚାରିଟା ଥିବ ବା। ଚାରିଟା ଥିବ। ମୁଁ ଆଣିଥିନି ପାଞ୍ଚ ଛଅଟା ଖାଇବାକୁ, ଦୁଇଟା ଖାଇଥିନି।
ଆଉ ଦିଟା ଅଛି।
ଆଉ ତିନିଟା ଚାରିଟା ଥିବ।
ନା, ଦିଟା। ମୁଁ ବା ଦେଖିବା କେତେଟା ଥାଏ ନା, 11ଟା ନା 12ଟା ନା 13ଟା।
ନା ନା, ଏତେ ନାହିଁ।
କେତେଟା? ଆଉ ତିନିଟା ଅଛି।
ଏଇକି ପୁରେଇଲି। ହୁଁ, ବଢ଼ିଆ।
ନା।
ସାଙ୍ଗମାନେ, ମୋର ଖାଇବା ରେଡ଼ି। ଖାଇବାରେ ଅଛି ଡାଲମା। ଏଇଟା କି ଡାଲମା? ଆଜି ପୁରା ମାନେ
ସବୁ ପରିବା ପଡ଼ି।
ସିଝାଟା। ଏଇଟା ହେଉଛି ଦେଶୀ ଖାଇବା, ବୁଝିଲ? ଏଇଆ ହିଁ କରିବ। ସିଝା ସୁଝି ଟିକେ ମଝିରେ ମଝିରେ କରିଦେବ, ବୁଝିଲ? ଆଉ ତେଲ ମସଲା ମାନେ ତରକାରୀ ଫରକାରୀ ଏତେ କରିବନି। ଡାଲି ଟିକେ ହେଇଗଲା, ସିଝା ଫିଝା ଟିକେ କରିଦେବ। ଝିଅ ଦୁଇଟା କୁଆଡ଼େ ଗଲେ କି? ଡାକିଲନି?
ଖାଇସାରିକି ତା ମା ଘରେ ମୋବାଇଲ ଦେଖୁଛନ୍ତି।
ତାଙ୍କର ମୋବାଇଲ ଟିକେ ନାଇଁ।
ଆସିଗଲ? କ'ଣ ପଳେଇ ଆଇଲ ବାବା?
ଭଲ ଲାଗୁନି।
ଭଲ ଲାଗୁନି? ଏଇଠି ଭଲ ଲାଗୁଛି। ଚଗିଲି, କୋଉଠି ଥିଲ?
ମା ଘରେ।
ପଳେଇଲ କାହିଁକି?
କବର ଦେବେ, ଶୋଇବେ।
ମୋବାଇଲ, ଖାଲି ମୋବାଇଲ। ଆଉ ଏପଟେ ଖାଇବା ଇଏ ଷ୍ଟାର୍ଟ କରିଦେଲେ। ତ ଏପଟେ ଇଏ ଖାଇବା ଷ୍ଟାର୍ଟ କରିଦେଲେ। Same item.
Tomato.
ଆଁ?
ଟମାଟୋ।
ମୋର ଯା, ତାଙ୍କର ସେୟା। ଦେଖିଦେଲା। कौन ଦେଖୁଛ? समझ में आता है?
थोड़ा थोड़ा आता है।
थोड़ा थोड़ा आता है, पूरा क्यों नहीं आता है ବାବା? କେତେବେଳେ ହିନ୍ଦୀ, କେତେବେଳେ ଓଡ଼ିଆ। ସେ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି। ସରିଗଲା। ତ ସାଙ୍ଗମାନେ, ଟିକେ ମେଡ଼ିସିନ ଖାଇଦେବା। ଆଉ ଇଏ ଦୁଇ ଜଣ ଆଜି ଶୋଇବେନି, ମୋବାଇଲ ଦେଖିଲେ ରାତି ସାରା।
ତମେ ଦେଖୁନ କି?
ହଁ, ମୁଁ କାହିଁ ଦେଖୁନି। ମେଡ଼ିସିନ ଗୋଟେ ଇଏ ସଇଲାଣି। ମୋତେ ଲାଗୁଛି ଏ ମେଡ଼ିସିନଟା ଭଲ କାମ କରୁଛି। ତ ମେଡ଼ିସିନ ଖିଆ ସରିଗଲା, କମ୍ପ୍ଲିଟ୍। ଶୋଇବା ନେଇ, ଶୋଇବା ନେଇ, ଶୋଇବା ତ। ମୋର ସରିଲା କାମ, ମେଡ଼ିସିନ ମୁଁ ଖାଇଦେଲି। ଓହୋ, କେତେ ଦିନ ମେଡ଼ିସିନ ଖାଇବା। ତ ମୋର ଖାଲି ଥିଲା ମେଡ଼ିସିନ ଖାଇବା, ଆଉ ଏମାନେ ମୋବାଇଲ ଦେଖୁଥିଲେ। ଏବେ ବନ୍ଦ। ହଁ, ରେଷ୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ରେଷ୍ଟ କରିମୁ। ପୁଣି ନେକ୍ସଟ କାଲି ଯେମିତି ଚାଲିବା କଥା ସେମିତି ଚାଲିବ। ଆଉ ଆଜିର ଭିଡ଼ିଓଟି କ'ଣ କେମିତି ରହିଲା, ଆପଣମାନେ ନିହାତି ଜଣେଇବେ। ନା କ'ଣ କହୁଛ? ଟିକେ କ'ଣ କହିଦେଲ।
ଭଲ ଲାଗିଥିଲେ ଯଦି ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ।
ତମେ କ'ଣ କହିଦେବ?
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ, good night, love you all. ଜୟ ଜଗନ୍ନାଥ। ପୁଣି ଦେଖାହବ
ଆଉ ଗୋଟେ
ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ କହିଦେଲ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।